ଇନ୍ଦ୍ର ଚନ୍ଦ୍ର ପଦେ ଯାର ଖଟନ୍ତି ନିରତେ, ତ୍ରିଭୁବନ ସମକକ୍ଷ ଯୋଦ୍ଧା ନାହିଁ ଯାର ସଙ୍ଗେ। ବସୁଦେବ ଦେବକୀ ବିବାହ ଠାରୁ କଂସବଧ ଯାଏ ସେସବୁ ହୁଏ, ବାଲ୍ୟଲୀଳା ହୁଏ। ଆମର ପୂର୍ଣ୍ଣମାସୀ ନାଟ୍ୟ ସଂସ୍ଥାର ସମସ୍ତ କଳାକାର ବହୁତ ଅଭିନୟ କରିଛନ୍ତି।
ଚରଦା ମାଟି ଏକ ପବିତ୍ର ମାଟି। ଇନେ ବହୁତ ଦେବାଦେବୀ ତାଙ୍କର ଲୀଳାଖେଳା କରବାର୍ ଲାଗି ଚାହେଁସନ୍। ଇନ୍ତା ସମୟକେ ନେଇକରି 150 ବର୍ଷ ପୂର୍ବରୁ ଆମର ବୁଢ଼ାମାନେ କହେସନ୍ ଯେ ଗୋପପୁରର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀ ପ୍ରକଟ ହେଇଥିଲେ। ଆଧାର କରି ପ୍ରତିଦିନ ଗୀତ ପରିବେଷଣ କରାଯାଇଛି, ଯେନ୍ଟା ଅତ୍ୟନ୍ତ ମନମୁଗ୍ଧକର ଏବଂ ଭକ୍ତିପୂର୍ଣ୍ଣ ବୋଲି ମନାଯାଏସି।
ଆଜ୍ଞା, ଏଇଟା ଆମର ପୂର୍ବପୁରୁଷନୁ ପିଢ଼ି ଆକାରରେ ଆମେ ବ୍ରଜଲୀଳା ପାଳନ କରି ଆସିଛୁ। ମୁଁ ବର୍ତ୍ତମାନ ଏଇ ବ୍ରଜଲୀଳା 15 ବର୍ଷ 16 ବର୍ଷ ହେଲାନୁ କୃଷ୍ଣ ଭୂମିକାରେ ରୋଲ୍ କରି ଆସିଛି। ଏଇଟା ଗୋଟେ ପୁରାତନ ଇତିହାସ, ଆଉ ଏଇ ଇତିହାସରେ ଆମେ ବହୁତ ଭକ୍ତ ଏଇଠାରେ ସମାବେଶ ହୋଇକରି ଆମର ବ୍ରଜଲୀଳା ଉପଭୋଗ କରନ୍ତି।
ଆମର ଏଇ ବ୍ରଜଲୀଳା ବହୁତ ପୁରାତନ କାଳରୁ ହେଇ ଆସୁଛି। ଆମର ପିଢ଼ି ପରେ ପିଢ଼ି ଏହା ହେଇ ଆସୁଛି। ଆମର ବହୁତ ପୁରାତନ ଲୋକ ଗୁଡ଼ାକ ଆମର ଏଠାରୁ ଚାଲିଗଲେଣି, ଫେରି ତଥାପି ଆମେ ନିଷ୍ଠାର ସହିତ ତାମାନେ ଚନ୍ଦନ ଯାତ୍ରା ଠାରୁ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଠାରୁ 10-12 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କରି ଆସୁଛୁ।
ଆମ ଏଇଟା ଏଇ ବ୍ରଜଲୀଳାଟା ବହୁତ ଦିନ ଲାଗିକିରି ରହିଛେ ଯେ ଏଇଟା ଆମର କୃଷ୍ଣ ଭଗବାନଙ୍କ ଚରିତ୍ର ଉପରେ ହେସି। ଆମେ ସମସ୍ତେ ଏଇ ବ୍ରଜଲୀଳା ଉପରେ ସମସ୍ତେ ଦର୍ଶକମାନେ ଆମେ ସବେ ଦେଖି ଆସୁଛୁ।